ଆପଣ କ'ଣ ଭାବିଥିଲେ, ପୁଅ କେମିତିଆ କ'ଣ ରେଜଲ୍ଟ କରିବ ବୋଲି ଭାବିଥିଲେ?
ଚଳିତ ବର୍ଷ ଯେଉଁ ବିଜ୍ଞାନର ଫଳ ବାହାରିଲା, ସେଥିରେ ମୁଁ 572 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋର ପିତାମାତାଙ୍କର ବହୁତ ମାତ୍ରାରେ ହାତ ରହିଅଛି। ସେମାନେ ମୋତେ ପିଲାଟି ବେଳରୁ ଏତେ ପରିଶ୍ରମ କରି ପଢ଼ାଇଛନ୍ତି, ଯାହାଫଳରେ ମୁଁ ଆଜି ଏ ସ୍ଥାନ ଅଧିକାର କରିଅଛି। ମୋ ବାପା ଜଣେ ଚାଷୀ ଅଟନ୍ତି। ଦିନ ରାତି ପରିଶ୍ରମ କରି ମୋତେ ପିଲାଟି ବେଳୁ ପଢ଼ାଇ ଆସିଛନ୍ତି, ଯାହାଫଳରେ ଆଜି ମୁଁ ଏତେ ବଡ଼ ସଫଳତା ପାଇଅଛି। ଆଗକୁ ଆଶା ଅଛି ତ ନିଟ୍ ପାଇଁ କୋଚିଂ ନେବି।
ମୁଁ ବହୁତ ଖୁସି, ପୁଅର ଯେଉଁ ଫଳ ହେଇଛି ମୁଁ ବହୁତ ଖୁସି। ବହୁତ ପରିଶ୍ରମ କରି ମୁଁ ପାଠ ପଢ଼େଇଥିଲି। ମୁଁ ଚେଷ୍ଟା କରିଥିଲି ଯେ ଇଏ ମାନେ ଠିକ୍ ପାଇବ, ପାଇବି ଗଲା। ଗୋଟେ ମାର୍କ ପାଇଁ ସିଏ ଓଡ଼ିଶାରେ 2 ନମ୍ବରକୁ ଗଲା। ଆଉ ସେଟା ବି ମୋ ମନ ଦୁଃଖ କିଛି ନାହିଁ ଆମର, ଏହା ଲାଗିକିରି ମୋର ମନ ଦୁଃଖ କିଛି ନାହିଁ, ଠିକ୍ ଅଛି।
ଗାଁ ତରଫରୁ ଆମେ ବହୁତ ଖୁସି, ଅଞ୍ଚଳ ତରଫରୁ ମଧ୍ୟ ଆମେ ବହୁତ ଖୁସି। ଯାହା ଗୋଟେ ଚାଷୀ ଘର ଛୁଆ ଆଜି ଏତେ ଉପରକୁ ଉଠି ପାରିଛି, ସେଥିପାଇଁ ବହୁତ ଆମେ ଖୁସି ଅଛି ଏବଂ ଧନ୍ୟବାଦ ମଧ୍ୟ ସେ ପିଲାକୁ ଜଣାଉଛି। ଅଭିଷେକ ଧଡ଼ା ପ୍ରଥମ କଥା ବହୁତ ପରିଶ୍ରମ କରେ। ସେ ବିଶେଷ କଥାବାର୍ତ୍ତା କରେନି, ବହୁତ ପିଲା ସହିତ ମିଳାମିଶା କରେନି, କିନ୍ତୁ ସେ ପାଠ ପ୍ରତି ତା ମନ ଥାଏ। ଆଉ ବାପା ମା' ବି ବହୁତ ପରିଶ୍ରମ କରି ତାକୁ ପାଠ ପଢ଼ିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।